ଦେଖନ୍ତୁ, ସିଏ ତାଙ୍କ ଯିବାର ଅର୍ଥ ସିଏ ଗୋଟେ ଗ୍ରୁପ୍ ତିଆରି କରୁଛନ୍ତି ଯେ ଡିଲିମିଟେସନ୍ ପ୍ରକ୍ରିୟାଟା କି ପ୍ରକାର ନ ହଉ। କିନ୍ତୁ ସିଏ ଗଲେ ନଗଲେ କିଛି ଫରକ ନାହିଁ, କାରଣ ତାଙ୍କର ଏଠି କିଛି ଆବଶ୍ୟକତା ନାହିଁ, ତାଙ୍କୁ ପଚାରିବାର କିଛି ଆବଶ୍ୟକତା ନାହିଁ। ଆଉ ଡିଲିମିଟେସନ୍ ଗୋଟେ ସାମ୍ବିଧାନିକ ପ୍ରକ୍ରିୟା, ପ୍ରକ୍ରିୟା ହେବା ଉଚିତ। ଏମାନେ ତ ସମ୍ବିଧାନକୁ କିଛି ମାନନ୍ତିନି, ତେଣୁ ସାମ୍ବିଧାନିକ ପ୍ରକ୍ରିୟାକୁ ମାନିବେନି ଏମାନେ। ସମ୍ବିଧାନ କହିବ ପଞ୍ଚାୟତରାଜ ଦିବସ ଏପ୍ରିଲ 24, ଏମାନେ କହିବେ ମାର୍ଚ୍ଚ 5। ସମ୍ବିଧାନ କହିବ 24 20 ବର୍ଷ ପରେ ଡିଲିମିଟେସନ୍ ହେବ, ଏମାନେ ତାକୁ କରିବେନି। ତେଣୁ ଯେତିକି ଅସାମ୍ବିଧାନିକ କାର୍ଯ୍ୟ ସରକାର କରି କରି ଆଗରୁ ଆସିଛି, ଏବେ ବି ମଧ୍ୟ ସେଥିରେ ସେମାନେ ଲିପ୍ତ। ତେଣୁ ତାଙ୍କ ପାଖରୁ କିଛି ଆଶା କରାଯାଇପାରେ। ସେ ଗଲେ ନଗଲେ କିଛି ଫରକ ପଡ଼ିବନି, ଭାରତବର୍ଷରେ ଡିଲିମିଟେସନ୍ ହେବ।
ବିଜେଡି କହୁଛି ଯେ ଅନଫେୟାର, ଏଇଟା ହେଉଛି ଅନଫେୟାର।
ଆଉ ସାମ୍ବିଧାନିକ କଥା ଗୁଡ଼ା ତାଙ୍କୁ ସବୁ ଅନଫେୟାର ଲାଗେ, ଅସାମ୍ବିଧାନିକ କଥା ଗୁଡ଼ା ତାଙ୍କୁ ଫେୟାର ଲାଗେ। ଆଉ ସବୁ ଅପ୍ରସଙ୍ଗ ଗୁଡ଼ା ତାଙ୍କର ପ୍ରସଙ୍ଗ, ସବୁ ପ୍ରସଙ୍ଗ ଗୁଡ଼ା ତାଙ୍କର ଅପ୍ରସଙ୍ଗ। ଏଇଟା କରି କରି 24 ବର୍ଷ ସେ 100 ବିଧାୟକରୁ ଆସିକି 50 ପହଞ୍ଚିଲେଣି, ଆଥରୁ ଶୂନ ହେଇଯିବେ।
ଭାଇ, ଆଉ ଗୋଟେ କଥା ହେଲା ଯେ ଆପଣ ଦେଖିବେ, ମନମୋହନ ବାହା ହେବା ପରେ ନବୀନ ନିବାସ
ସିଏ ସନ୍ନ୍ୟାସ ନେବେ। ଏହା ବକ ଧାର୍ମିକ। ବକ ଯେଉଁ ଆପଣଙ୍କର ମାର୍ଗଶିର କାର୍ତ୍ତିକ ମାସ ଧର୍ମ କରିବା ନାହିଁ, ମିଛରେ ପସ୍ତାନି, ମାଛ ଖାଇବନି ବୋଲି କହେ। ଏ ମାଛ ସବୁ ଆସିଲା ଖୁବ୍ ଖୁବ୍ ଖାଏ। ଏ ବକ ଧାର୍ମିକ। ସେ ସଞ୍ଜୟ ଧୃତରାଷ୍ଟ୍ର ପାଖରେ ଅଛି। ଏ ପୁରୁଷ କୌରବ ବଂଶ ଧ୍ୱଂସ ହେଲା ପରେ ସିଏ ଯିବ, ଇଏ ବି ଯିବ।
କଣ ବିଜେଡି ପାଣ୍ଡିଆନ ପରିଚାଳନା?
ନିଶ୍ଚିତ। ଏବେ ଖବରକାଗଜ କାଲି ଦେଖିଛନ୍ତି, ତାର 27 ଏକର ଫାର୍ମ ହାଉସ୍ ତା କୋଟିଏ ଟଙ୍କା, 2 କୋଟି ଟଙ୍କା କିଣିଲେଣି, ଶହ ଶହ କୋଟି ଟଙ୍କାର ଜମି ସବୁ କିଣି ସାରିଲାଣି। ଏଟା କିସ କେତେ ଦିନ ଆଉ ହେଲେ ଦେଖିବେ। ଆପଣମାନେ ଅଛନ୍ତି ବୋଲି ଯାହା ସେ ଶୀଘ୍ର ଶୀଘ୍ର ବିଦା ହେଲେ, ମାନେ ଆହୁରି ଏଠି ରହିକି ଓଡ଼ିଶାବାସୀ ଓଡ଼ିଶା ଦେଇଥାନ୍ତେ।
ଆଜି ମଧ୍ୟ ପାଣ୍ଡିଆନ ଯାଇଥିଲେ ନବୀନ ନିବାସ, ତାପରେ ଷ୍ଟାଲିନ ଯାଇଥିଲେ।
ଆରେ, ସିଏ ସବୁ ଏଇଠୁ ରହିକି ସେ ସବୁ ଗୋଟେ ଚାଳନା କରୁଛୁ, ସେ ନିଜେ ଧ୍ୱଂସ ହବ, ଆଉ ଯେ ପାର୍ଟି ତା ପଛରେ ଅଛି ସେ ବି ଧ୍ୱଂସ ହବ।
ହାରିବା ପାଇଁ ପାଣ୍ଡିଆନ କିଛି ପାଣ୍ଡିଆନ ନାହିଁ, ତା ସତ୍ତ୍ୱେ ବି ବିଜେଡି ପାଣ୍ଡିଆନଙ୍କର।
ଏଇ କ'ଣ କରିବେ? ତାଙ୍କ ପାଖରେ ଉପାୟ ନାହିଁ, ତାଙ୍କ ପାଖରେ ଉପାୟ ନାହିଁ। ଆପଣ କହିବେ ଯେ ଭୀଷ୍ମ କାହିଁକି ଦୁଶାସନ ଦୁର୍ଯ୍ୟୋଧନ କଥାରେ କାହିଁକି ନାଚୁଥିଲେ? ସେ ଜାଣୁଛନ୍ତି ଦୁର୍ଯ୍ୟୋଧନ ଭୁଲ କାମ କରୁଛୁ, ଭୀଷ୍ମ କାହିଁକି ନାଚୁଥିଲେ? ତାଙ୍କର ଉପାୟ ନାହିଁ। ଏଠି ଯେତିକି ସେମାନେ ସିନିୟର ବିଧାୟକ ଅଛନ୍ତି, ବରିଷ୍ଠ ଜ୍ଞାନୀ ଗୁଣୀ ବିଧାୟକ ତାଙ୍କର ଅଛନ୍ତି, ନାହାନ୍ତି କାହିଁ କହିବା ଅନୁଚିତ, ଅଛନ୍ତି। ଥିଲେ କ'ଣ କରିବେ? ତାଙ୍କ ଉପାୟ, ତାଙ୍କର କାମ କ'ଣ? ସିଏ ବର୍ତ୍ତମାନ ଏମିତି ଆଗ ଚୁଟି ଧରିଛି, ଚୁଟି କ'ଣ ଛାଡ଼ୁଛି? ଇଏ ତାଙ୍କୁ ଛାଡ଼ି ପାରୁନାହାନ୍ତି, ସିଏ ଆଉ ଛାଡ଼ି ପାରୁନି। ଇଏ ସଫା ହେଲା ପରେ ଯିବ। ଆଉ 100ରୁ 100, 120ରୁ ଆସିକି 50 ପହଞ୍ଚି, ଆଉ ତାକୁ ଶୂନ ହେଇଗଲା ପରେ ଯିବେ ଆଉ।
ହେଇଗଲା।